ମଣ୍ଡଳୀର ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦଶନପୁର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଥିବା ସମସ୍ତ ଗ୍ରାମର ଯୁବକମାନଙ୍କୁ ନେଇ ଲୋଚାପଡା ଅଞ୍ଚଳରେ ଥିବା ଡମ୍ବରୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ତଥା ଜୀବନବିନ୍ଦୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଓଡ଼ିଶା କାର୍ଯ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ତଥା ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, ଗଞ୍ଜାମ ଗଜପତି ଜିଲ୍ଲାର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା CH Usharani, Kukudakhandi block ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷା ଅନିତା ମହାଙ୍କୁଡ଼, ବିଜୁ ଯୁବ ଜନତା ଦଳ ସଭାପତି ଭବାନୀକାନ୍ତ ସାହୁ, ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ବିଜେଡି ଯୁବନେତା ତଥା ବିଶିଷ୍ଟ ସମାଜସେବୀ ସନ୍ତୋଷ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଭାରତ ନାୟକ, ସମାଜସେବକ ରାଜେନ୍ଦ୍ର ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ପାତ୍ର, ପୂର୍ବତନ ଆଞ୍ଚଳିକ ବାଣିଜ୍ୟ ସଂଘର ସଭାପତି ସୁରେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ପୂର୍ବତନ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ରାଜେନ୍ଦ୍ର କୁମାର ଦାସ, ନରସିଂହ ପାତ୍ର, ଅଜିତ କୁମାର ପାତ୍ର, ଚନ୍ଦ୍ର ପାତ୍ର, ଲାଚନା ପାତ୍ର, ସନ୍ତୋଷ ପାତ୍ର, କାଳୁ ପାତ୍ରଙ୍କ ପୌରୋହିତ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ୧୦୬ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଯୁବ ବିଜେଡି ସଭାପତି ସଞ୍ଜୟ ସାହୁ, ଗୁରୁଣ୍ଠି ସରପଞ୍ଚ ବି ମାଗତା ପାତ୍ର, ନିମଖଣ୍ଡି ସରପଞ୍ଚ ଶଶି ବେହେରା, ବିଷ୍ଣୁ ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରା, ଯୁବ ସଭାପତି ସୁରଜ କୁମାର ମହାପାତ୍ର, ଚନ୍ଦ୍ରଶେଖର ସାହୁ, ପି ହେମନ୍ତ କୁମାର, ସମୀର କୁମାର ରଥ, ଜୟରାମ ସାହୁ, ସନ୍ତୋଷ ପୁରୋହିତ, ଦୀପକ କୁମାର ସାହୁ, ବିଜେଡି ଛାତ୍ର ସଭାପତି ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ପଟ୍ଟନାୟକ, କୈଳାସ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁ, ଅଭିରାମ ସେଠୀ, ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ଆର୍।
ଦଳ ତରଫରୁ ରକ୍ତଦାନ ଶିବିର ହେଉଛି। ଆମର ଆକ୍ଚୁଆଲି 9 ନମ୍ବର ଜୋନ୍ ଲାଠିରେ ହେଇଯାଇଥିଲା, ଏଇଟା 10 ନମ୍ବର ଜୋନ୍ରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏଇ ପ୍ରୋଗ୍ରାମଟାକୁ କରିକି। ରକ୍ତଦାନ ମହାପୁଣ୍ୟ ବୋଲି ମୁଁ କହିବି।
ଲୋଚାପଡ଼ା ପଞ୍ଚାୟତରେ ଆଜି ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ, ଏରିଆର ସମସ୍ତ କର୍ମକର୍ତ୍ତା, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ରକ୍ତଦାନ ଶିବିର, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଆଜି ଚାଲିଛି। ଏବଂ ଏହି କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଜନାଦୃତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଯେଉଁଦିନ ଚାଲୁ ରହିଛି, ସେଇ ଦିନଠୁ ଆଉ ରକ୍ତ ଅଭାବରେ କିଏ ରୋଗୀ ଆଉ ମରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ସେଇ ଦିନଠାରୁ ଜୀବନ ବିନ୍ଦୁ ଯେଉଁ ଦିନଠୁ ଆରମ୍ଭ ହୋଇଛି, ସେଇ ଦିନଠୁ ଆଉ କୌଣସି ରୋଗୀ ରକ୍ତ ବିନା ମରିବାର ପ୍ରଶ୍ନ ଉଠୁନି ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଆଦୃତ ଏବଂ ଅନ୍ୟ ରାଜ୍ୟ ମଧ୍ୟ ଏହି କଥାକୁ ଅନୁକରଣ କରୁଛନ୍ତି। ତେଣୁ ଆପଣମାନଙ୍କର ମଧ୍ୟ ଯୋଗଦାନ ଆପଣମାନଙ୍କୁ ସ୍ୱାଗତ କରୁଛୁ, କାହିଁକି ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ହେବ ଏବଂ ବ୍ଲଡ଼ ଦାତାମାନେ ଯେଉଁମାନେ ଦେଉଛନ୍ତି ଆଜି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ରକ୍ତ ଦେବ, ତାର ସୁସ୍ଥ ରହିବ ଶରୀର ଏବଂ ଯିଏକି ରକ୍ତ ନେବ ତା ଜୀବନ ବଞ୍ଚିବ। ଆର ପ୍ରୟାସ ଆଜିକୁ ଦୀର୍ଘ ବର୍ଷ ହେଲା ନବୀନ ପଟ୍ଟନାୟକ କରିଆସିଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶାରୁ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଅନ୍ୟ ରାଜ୍ୟ ଶିକ୍ଷା ପାଇଛି, ଶିକ୍ଷା ଲାଭ କରିଛି, ସେମାନେ ମଧ୍ୟ ଅନ୍ୟ ରାଜ୍ୟମାନେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେଣି। କିନ୍ତୁ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ସମସ୍ତ ଆୟୋଜକ ପ୍ରତିନିଧିତ୍ୱ କରୁଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, ଯିଏକି ତାର ଜୀବନ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଅନ୍ୟର ଜୀବନକୁ ବଞ୍ଚେଇବ, ସେ ପୁଣ୍ୟ ଲାଭ କରିବ ବୋଲି ଆମେ ମନେ କରୁଛୁ।
Bishnupriya Patra, Kukudakhandi block vice chairman.
ଆଜି ଏ ଯୋଉ ରକ୍ତଦାନ ଶିବିରକୁ ନେଇ କ'ଣ କହିବେ?
ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା ଆମର 10 ନମ୍ବର ଜୋନ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏ ତ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ବି ଦେବି। ଆଉ ମୁଁ ଖାଲି ଏତିକି ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ରକ୍ତଦାନ ତ ମହାପୁଣ୍ୟ। ଆଉ ମୋ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ଜନତା ଦଳ ତରଫରୁ ଏଇଟା ଆଜି ଅନୁଷ୍ଠିତ ହେଇଛି ଏହି କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରକ୍ତଦାନ ଦିଅନ୍ତୁ, ରକ୍ତଦାନ।
ଆଜ୍ଞା।
ଶିବରାମ ପାତ୍ର।
ଆଜି ଯୋଉ ରକ୍ତଦାନ ଶିବିର ହେଇଛି, ଆକୁ ନେଇକି କ'ଣ କହିବେ?
ଆଜି ଯେଉଁ ଏ ଗୋପାଳପୁର ନିର୍ବାଚନ ମଣ୍ଡଳର 10 ନମ୍ବର ଜୋନ୍ର ଆଜି ଯେଉଁ ରକ୍ତଦାନ ଶିବିର ହୋଇଛି, ଏଇଟା ବହୁତ ବହୁତ ମହା ପୁଣ୍ୟ କାମ। ରକ୍ତଦାନ ମହାପୁଣ୍ୟ। ଏଥିଦ୍ୱାରା ବହୁତ ନିଜ ନିଜ ପିଲାମାନେ ନିଜ ନିଜ ସ୍ୱ ଇଚ୍ଛାରେ ଆସି ରକ୍ତଦାନ ଦେଉଛନ୍ତି। ତାଙ୍କ ପାଇଁ ବି ଖାଇବା ପିଇବା ବ୍ୟବସ୍ଥା ସବୁ ବହୁତ ବହୁତ ଭଲ ଭାବରେ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରକ୍ତଦାନ ଆମ ବହୁତ ସାହାଯ୍ୟ କରୁଛନ୍ତି।
ଶ୍ରୀମତୀ ଭାରତୀ ନାୟକ, 10 ଜୋନ୍ ଜିଲ୍ଲା ପରିଷଦ, କୁକୁଡ଼ାଖଣ୍ଡି ବ୍ଲକ।
ଆଜି ଆପଣଙ୍କର ଯୋଉ ରକ୍ତଦାନ ଶିବିର କରିଛନ୍ତି, ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆମର ସବୁବେଳେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସାର୍ଙ୍କର ଏଇମ୍ ଥାଏ ଲୋକମାନଙ୍କର ସେବା କରିବା। ଲୋକମାନଙ୍କର ସେବା କରିବା ହେଉଛି ତାଙ୍କର ଲକ୍ଷ୍ୟ। ସେ ତାଙ୍କ ଜରିଆରେ ଅନୁପ୍ରାଣିତ ହୋଇ ଆମେ ବି ଆମର 10 ଜୋନ୍ ଆଜି ଗୋଟେ ନିଷ୍ପତ୍ତି ନେଲୁ, ଆମେ ସମସ୍ତେ ମିଳିତ ଭାବରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ କରିବୁ, ଯେଉଁ ରକ୍ତଦାନରେ କି ସମସ୍ତେ ଉପକୃତ ହେବେ। ସମସ୍ତେ, ଏଥିରେ କିଏ ବିଜେପି ନାହିଁ, ବିଜେଡ଼ି ନାହିଁ, କଂଗ୍ରେସ ନାହିଁ, ସମସ୍ତେ ଉପକୃତ ହେବେ। କାହିଁକିନା ରକ୍ତ ସମସ୍ତଙ୍କର ସମାନ ଭାବରେ ସମସ୍ତଙ୍କୁ ସାହାଯ୍ୟ କରେ। ଆଉ ଆମେ ସବୁବେଳେ ପ୍ରୟାସ କରୁଛୁ ଆମର ବିଜୁ ଜନତା ଦଳ କେମିତି ସମସ୍ତଙ୍କୁ ସାହାଯ୍ୟ କରିବେ, ସବୁବେଳେ ସାହାଯ୍ୟ।
ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଅଛି।
ଆଚ୍ଛା, ଆଜିର ଯୋଉ ରକ୍ତ ଶିବିର କାର୍ଯ୍ୟକ୍ରମ।
ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ରକ୍ତଦାନ ଶିବିର ଚାଲିଛି। ଆଉ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମକୁ ଡାକିଥିଲେ ଏବଂ କହିଲେ ଆକୁ ଆହୁରି ବ୍ୟାପକ କରନ୍ତୁ ଏବଂ ଏହାର ପ୍ରଚାର ପ୍ରସାର ଅଧିକ କରନ୍ତୁ, ଯେମିତି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିକି ବ୍ଲଡ଼ ଦେଇପାରିବେ। ତେଣୁ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ର, ଗଞ୍ଜାମ ଜିଲ୍ଲା ଜୋନ୍ର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଥିରେ ଆମର 8ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସେମାନେ ନେତୃତ୍ୱ ନେଇକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ମୁଁ ଭାବୁଛି ଏହା ଏକ ବହୁତ ଅଭିନବ ମାନେ ଇଏ ମାନେ ଉପାୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଯାହାଫଳରେ କି ଦେଖନ୍ତୁ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ରକ୍ତ ଅଭାବରେ ଜଣେ ବି କିଏ ମୃତ୍ୟୁବରଣ କରୁନାହାନ୍ତି। ଏହା ଏକ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଲ୍ ମଡ଼େଲ, ଯେଉଁଟାକି ସାରା ଓଡ଼ିଶା ଆମେ ଯେଉଁଟା ଆଜି କରୁଛୁ, ଦେଖନ୍ତୁ ସାରା ଭାରତରେ ତାକୁ ମାନେ ସମସ୍ତ ରାଜ୍ୟ ଶିଖୁଛନ୍ତି ସେଇଟା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବି। ତା ସହିତ ଯେଉଁମାନେ ଆଜି ବ୍ଲଡ଼ ଦେବାକୁ ଆସିଛନ୍ତି ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ କି ଆହୁରି ବ୍ୟାପକ କରିହେବ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଜୀବନବିନ୍ଦୁ ଜରିଆରେ, ତାକୁ ଆମେ କେମିତି ନଜର ରଖିବା।